ବରିହାପୁର-ବସୋଈ ରାସ୍ତାର ଶିଳାନ୍ୟାସ ଓ ଅପରେସନ ସିନ୍ଦୁରର ସଫଳତାକୁ ନେଇ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ପରଜଙ୍ଗ ବ୍ଲକର ବରିହାପୁରଠାରୁ ବସୋଇ ଦେଇ ସାନ୍ଦା ପର୍ଯ୍ୟନ୍ତ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାର ଉନ୍ନତିକରଣ ସକାଶେ ଭିତ୍ତିପ୍ରସ୍ତର ବସୋଇ ଗ୍ରାମର ଗୋଠସାହି ଛକଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟଧାରା ସମ୍ପର୍କରେ ଆଲୋକପାତ କରି ପରଜଙ୍ଗରେ ଟ୍ରିପଲ ଇଞ୍ଜିନ୍ କାର୍ଯ୍ୟ କରୁଥିବାର ସୂଚନା ଦେଇ ରାସ୍ତାର ଉନ୍ନତି ହେଲେ ଗମନାଗମନରେ ସହାୟକ ହୋଇପାରିବ ବୋଲି ପ୍ରକାଶ କରିଥିଲେ। ବିଧାୟକ ବିଭୂତିଭୂଷଣ ପ୍ରଧାନ ଯୋଗଦେଇ ଏହି ରାସ୍ତା ସମ୍ପୂର୍ଣ୍ଣ ହେଲେ ଜାତୀୟ ରାଜପଥ ସହିତ ଯୋଗାଯୋଗରେ ସହାୟକ ହେବ ଏବଂ ଆଗାମୀ ଦିନରେ ଜନହିତକର କାର୍ଯ୍ୟ ତ୍ୱରାନ୍ୱିତ ହେବା ସମ୍ପର୍କରେ ସୂଚନା ଦେଇଥିଲେ। ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଜୟନ୍ତ କୁମାର ନାୟକ 8 କୋଟି 59 ଲକ୍ଷ ବ୍ୟୟ ବରାଦରେ ବାରିହାପୁରଠାରୁ ବସୋଇ କିଙ୍କିଳି ଦେଇ ସାନ୍ଦା ପର୍ଯ୍ୟନ୍ତ 5.570 ରାସ୍ତାଟି ଓସାରିଆ ରାସ୍ତାରେ ପରିଣତ ହେବା ସହିତ ଆଗାମୀ 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବ ବୋଲି ସୂଚନା ଦେଇଥିଲେ। ସହକାରୀ ନିର୍ବାହୀ ଯନ୍ତ୍ରୀ ବିଜୟ କୁମାର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳନା ହେଉଥିଲା। ଏହାପରେ ଗ୍ରାମର କାର୍ଗିଲ ଶହୀଦ ଯବାନ ଅବନୀ ବିଶ୍ୱାଳଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ସେଠାରୁ ଅପରେସନ ସିନ୍ଦୁରର ପରାକ୍ରମ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏହି ବିଶାଳ ଶୋଭାଯାତ୍ରା ବସୋଇ ଗ୍ରାମରୁ ବାହାରି ମୁକ୍ତାପଶି ଦେଇ ଜାତୀୟ ରାଜପଥରେ ଯାଇ ବାରିହାପୁର ଦେଇ ପାଇଜଙ୍ଗ ଗ୍ରାମରେ ଥିବା ସ୍ୱାଧୀନତା ସଂଗ୍ରାମୀ ମହେଶ ଚନ୍ଦ୍ର ସୁବାହୁ ସିଂଙ୍କ ପୀଠରେ ପହଞ୍ଚିଥିଲା। ସେଠାରେ ସଂଗ୍ରାମୀ ମହେଶ ଚନ୍ଦ୍ର ସୁବାହୁ ସିଂଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ରାସବିହାରୀ ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ଉପାଧ୍ୟକ୍ଷା ଯଶସ୍ୱିନୀ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ।
ପିଡବ୍ଲ୍ୟୁଡି ତରଫରୁ ରାସ୍ତାର ଶିଳାନ୍ୟାସ କାର୍ଯ୍ୟକ୍ରମ ସରକାରଙ୍କ ଦୃଷ୍ଟିରୁ ପ୍ରଥମ। ବାକି ବର୍ତ୍ତମାନ ଯେଉଁ ତ୍ରିରଙ୍ଗା ଶୋଭାଯାତ୍ରା ଚତୁର୍ଦିଗରେ ହେଉଛି, ଦେଶର, ପ୍ରଦେଶର, ଜିଲ୍ଲାର କୋଣ ଅନୁକୋଣରେ ହେଉଛି, ଯେଉଁ ବୀର ସୈନିକମାନେ ଆମ ଦେଶ ପାଇଁ ବଳିଦାନ ଦେଉଛନ୍ତି, ପ୍ରାଣଦାନ ଦେଉଛନ୍ତି, ସେମାନଙ୍କ ସମ୍ମାନାର୍ଥେ ଏ ତ୍ରିରଙ୍ଗା ଯାତ୍ରା ହେଉଛି। ଆମର ସ୍ଥାନୀୟ ଲୋକପ୍ରିୟ ବିଧାୟକ, ଓଡ଼ିଶା ବିଧାନସଭାର ଅନ୍ୟତମ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ ବିଭୂତି ଭୂଷଣ ପ୍ରଧାନ ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତାଙ୍କ ନେତୃତ୍ୱରେ ଆଜି ପରଜଙ୍ଗ ବ୍ଲକର ବସୋଇ ଠାରୁ ବ୍ଲକ ହେଡକ୍ୱାର୍ଟର ପର୍ଯ୍ୟନ୍ତ ଏ ତିରଙ୍ଗା ଯାତ୍ରା ଯାଉଛି। ଏଥିରେ ସାମିଲ ହେଇ ମୁଁ ନିଜକୁ ଧନ୍ୟ ମନେ କରୁଛି।
ହେଉଛି ଗୋଟିଏ ପୂର୍ତ୍ତ ବିଭାଗର 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବସୋଇ ବାରିଆପୁର ରୋଡଟା ଉନ୍ନତିକରଣ ପାଇଁ ରାଜ୍ୟ ସରକାର ସାଙ୍କସନ କରିଛନ୍ତି। ତାର ଆଜି ଭିତ୍ତିପ୍ରସ୍ତର ଦିଆଗଲା। ଏ ଅଞ୍ଚଳ ପାଇଁ ଗମନାଗମନର ସୁବିଧା ହେବ। ସ୍ଥାନୀୟ ଜନସାଧାରଣ ହାଟ ବାଟ କୁହନ୍ତୁ, ସବୁଠିକି ଯାଇପାରିବେ ଠିକ ଢଙ୍ଗରେ। ଏବଂ ଆଉ ଗୋଟିଏ କାର୍ଯ୍ୟକ୍ରମ, ଭାରତ ବର୍ଷ ପ୍ରତି ଯୋଉ ପାକିସ୍ତାନ ଯୋଉ ଭଳିଆ ବ୍ୟବହାର ବିଗତ ଦିନରେ ଦେଖେଇଛି, ତାକୁ ଉଚିତ ଜବାବ ପ୍ରଧାନମନ୍ତ୍ରୀ ଦେଇସାରିଛନ୍ତି ଏବଂ ତାହା ଲୋକମାନେ ଜାଣିବା ପାଇଁ, ଭାରତର ପରାକ୍ରମ ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ପରାକ୍ରମ ଶୋଭାଯାତ୍ରା ସାରା ଭାରତରେ ଚାଲିଛି। ସେ କାରଣରୁ ଆଜି ପରଜଙ୍ଗ ବିଧାନସଭାରେ ଯୋଡ଼ିଏ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହେଉଛି। ଗୋଟିଏ ବର୍ତ୍ତମାନ ଏଇଠୁ ବସୁଇ ଠାରୁ ପରଜଙ୍ଗ ପର୍ଯ୍ୟନ୍ତ ହବ ପରଜଙ୍ଗ ବ୍ଲକର ଏବଂ କଙ୍କଡ଼ାହାଡ଼ରେ ଗୋଟିଏ ପରାକ୍ରମ ସେକେଣ୍ଡ ହାଫରେ ଉପରବେଳା ହବ। ତେଣୁ ଜନସାଧାରଣ ଭାରତ ଦେଶପ୍ରେମୀ ହେବା ପାଇଁ ଏବଂ ଭାରତ ପରାକ୍ରମ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ଯାତ୍ରା ଅନୁଷ୍ଠିତ ହେଉଛି।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।